ଓଁ ଶ୍ରୀ ଜୟ ଜଗନ୍ନାଥ ନମ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ କାଳସର୍ପ ଯୋଗ ଓ ଦରିଦ୍ର ଦୋଷ ଉପରେ ଆଲୋଚନା ଜାରି ରଖିଛେ। ଆମେ ଜାତକର ଦ୍ୱିତୀୟ ଭାବ ଧନ ଭାବ, ଦଶମ ଭାବ କର୍ମ ଭାବ ଏବଂ ଏକାଦଶ ଭାବ ଆୟ ଭାବରେ ଆମେ କ'ଣ କରିଥାଉ ବା ପାଇଥାଉ ନା, ଦ୍ୱିତୀୟ ଭାବରୁ ଆମେ ଜାଣିଥାଉ ଧନ କେମିତି ଆଗମନ ହେଉଛି ବା ଆମକୁ ଧନ ପ୍ରାପ୍ତି ଅଛି କି ନାହିଁ, ଏବଂ କର୍ମ ଭାବରୁ କର୍ମ ଭଲ ପ୍ରାପ୍ତି ଅଛି କି ନାହିଁ, ଆୟ ଭାବରୁ କେତେ ଆୟ ଆସୁଛି। ଏଗୁଡ଼ିକ ଜାତକରେ ଏଇ ଏଇ ଘରେ କେଉଁ କେଉଁ ଗ୍ରହ ଥିଲେ ବା ପାପ ଗ୍ରହ ଥିଲେ ଆମକୁ ପ୍ରାପ୍ତି ହେବ ବା ନ ହେବ। ଏଇଟା କେମିତି ହେଇଥାଏ ନା, ପୂର୍ବ ଜନ୍ମ କର୍ମ ଅନୁଯାୟୀ ଏଗୁଡ଼ିକ ଆଲର୍ଟ କରାହେଇଥାଏ ଏଇ ଘରେ ଏଇ ଗ୍ରହମାନଙ୍କୁ, ମନକୁ ହେଇନଥାଏ। ଯଦି ଆମେ ସେଇଗୁଡ଼ିକ ଜାଣିବା, ଏଇ କର୍ମ ଯୋଗୁଁ ଆମକୁ ଆଲର୍ଟ କରାହେଉଛି, ଆମର ଜାତକରେ ଏଇ ଜାଗାରେ ଏଇ ଗ୍ରହ ରହୁଛନ୍ତି, ମନକୁ ରହୁନାହାନ୍ତି। ଯେଉଁ ଅଫିସର ମାନେ ସେଠି ରହିଛନ୍ତି, ଗ୍ରହ ମାନେ ଆମର ଭାଗ୍ୟକୁ ନିୟନ୍ତ୍ରଣ କରୁଛନ୍ତି, ସେମାନେ ସେଠି ଜନ୍ମ ସମୟରେ ବା ଜନ୍ମ ବେଳକୁ ସେଇ ଗ୍ରହମାନେ ସେଇ ସେଇ ଜାଗାରେ ଆମର ବସୁଛନ୍ତି, ସେଇ ସେଇ ଦୁଃଖ ଆମକୁ ଦେଉଛନ୍ତି। ଗ୍ରହ କାହିଁ ଦୁଃଖ ଦେବ? ପୂର୍ବ ଜନ୍ମ କର୍ମ ଅନୁଯାୟୀ ଆମକୁ ଦୁଃଖ ମିଳୁଛି। ତେଣୁ ଆଜି ଆମେ ଆଲୋଚନା କରୁଛେ, ଆମେ ଗତ ମାନେ ଏପିସୋଡ଼ରେ ଆଲୋଚନା କରିଥିଲେ ଲକ୍ଷ୍ମୀ ପୁରାଣ ଏବଂ ଅଲକ୍ଷ୍ମୀ କେମିତି ଆମକୁ ଦୁଃଖ ଦେଉଛି, ସେ କଥା ଜାରି ରଖୁଛେ। ଆଉ ତାହା ଫାଇଦା କେମିତି ଅଲକ୍ଷ୍ମୀ ନେଇକି ଭଲ ଲୋକକୁ ଦୁଃଖ ଦେଉଛି, କାହିଁକି ଦୁଃଖ ଦିଏ? ଯେହେତୁ ଏ କଳିଯୁଗ ଅଲକ୍ଷ୍ମୀର ଯୁଗ, କଳିର ଯୁଗ, ଭଲ ଲୋକ ଟିକେ ଭୁଲ କଲେ ତାକୁ ଅଲକ୍ଷ୍ମୀ ଦଣ୍ଡିତ କରୁଛେ, କିନ୍ତୁ ଖରାପ ଲୋକ ଅନେକ ଭୁଲ କଲେ ତାକୁ ଦଣ୍ଡିତ ମିଳୁନାହିଁ। କାହିଁକି? ତାଙ୍କ ଯୁଗ, ତାଙ୍କ ସମୟ, ସେ ଆଇନକି ହାତରେ ରଖିଛନ୍ତି, ସେ ଯାହା ଚାହିଁବେ ତାହା କରିବେ। ଯେମିତି ସରକାରରେ ଯେଉଁ ଦଳ ସରକାରରେ ଅଛନ୍ତି, ତାଙ୍କ ଲୋକ ଭୁଲ କଲେ ସେ ତାଙ୍କୁ ଘଣ୍ଟ ଗୋଡ଼େଇବେ, କିନ୍ତୁ ଅନ୍ୟ ଲୋକ ଭୁଲ କଲେ ତାକୁ ସାଙ୍ଗେ ସାଙ୍ଗେ ଆଇନରେ ଦଣ୍ଡିତ କରିବେ। ତେଣୁ କଳିଯୁଗ, ତେଣୁ ଲକ୍ଷ୍ମୀ ଏଇ ନିୟମ ଗୁଡ଼ିକ, ଅଲକ୍ଷ୍ମୀ ଏଇ ନିୟମ ଗୁଡ଼ିକ ପାଳନ କରିକି ସାଙ୍ଗେ ସାଙ୍ଗେ ତତ୍କାଳୀନ ଫଳ ଦେଉଛି ଭଲ ଲୋକଟାକୁ ସାମାନ୍ୟ ଦୋଷରେ, କିନ୍ତୁ ତା ଲୋକମାନଙ୍କୁ ଭୁଲ କଲେ ବି ଦୋଷ କମ୍ ମିଳୁଛି। ଆଜି ଆମେ ଆଲୋଚନା କରୁଛୁ ଗୋଟେ ନୂଆ କଥା ଉପରେ, ଦରିଦ୍ର ନାଶନ ଲକ୍ଷ୍ମୀ ବ୍ରତ କଥା। ଏ ବ୍ରତ ହେଉଛି ମହାଲକ୍ଷ୍ମୀଙ୍କର, ଯିଏ କରିବ, ମହାଲକ୍ଷ୍ମୀ କ'ଣ କହୁଛନ୍ତି, ତାକୁ ଏ ଦରିଦ୍ର ବା ଏ ଅର୍ଥହୀନ ହେବ ନାହିଁ। ଏ ବ୍ରତ ଶୁଣିଲେ ମନୁ ଯିବ ଶଙ୍କା ତୋର, ଏ ବ୍ରତ କରିଲେ ଧନ ପାଏ ଦୁଃଖୀ ନର। ପ୍ରକୃତରେ କ'ଣ ନିୟମ ଅଛି, କ'ଣ ଗାଇଡ଼ଲାଇନ୍ ଅଛି, ତାକୁ ଯଦି ଆମେ ପାଳିବା ତାହେଲେ ଆମ ମନରୁ ଶଙ୍କା ପଳେଇବ। କାହିଁକି ଆମକୁ ଦଶମ ଭାବ, ଏକାଦଶ ଭାବ ବା ଦ୍ୱିତୀୟ ଭାବ ଆମକୁ କରି ଆମର କ୍ଷତି ହେଉଛି। ତେଣୁ ଏ ବ୍ରତ କରିଲେ ଧନ ପାଏ ଦୁଃଖୀ ନର। ବ୍ରତ କଲେ ମାନେ ଏ ନିୟମକୁ ଯିଏ ପାଳିକି ଯିଏ ନିୟମ କରେ ତାକୁ ସେ କେବେ ହେଲେ ଦୁଃଖୀ ହେବ ନାହିଁ, ଆର ଜନ୍ମକୁ ସେ ବି ସୁଖୀ ରହିବ। ନା କ'ଣ ନା, ମୋର କୋପ ହେତୁରେ ଯେ ଦରିଦ୍ର ହୁଅଇ, ପୂର୍ବ ଜନ୍ମ ଭାଗ୍ୟ ଦୋଷୁ ଦୁଃଖ ଭୋଗୁଥାଏ। ସେ ଯେଉଁ ନିୟମ କରିଛନ୍ତି ମହାଲକ୍ଷ୍ମୀ, ତାକୁ ଯିଏ ନ ପାଳିବ ତାପରେ କୋପ ବା କୋପ ଦୃଷ୍ଟି ପଡ଼ିବ, ସେ ଦୁଃଖୀ ହେବେ ଏବଂ ସେ ତାପରେ କ'ଣ କରିବେ ନା ଦୁଃଖ ଦିଅନ୍ତି, ତୁ ମୋତେ ମୋ କଥାକୁ ମାନୁନି, ମୋ ନିୟମରେ ଚାଲୁନି, ତୁ ଦଣ୍ଡିତ ହବୁ। ତେଣୁ ଯେଉଁ ନର ମୋ ଭକ୍ତକୁ ଦିଅଇ କଷଣ, ପରଜନ୍ମେ ସେଇ ନର ହୁଏ ଧନହୀନ। ଖାଲି ମାଆଙ୍କର ଭକ୍ତ ନୁହେଁ, ଯିଏ ଦେବତାମାନଙ୍କର ଭକ୍ତ ହେଇଥାନ୍ତି ତାଙ୍କୁ ଯିଏ ଦୁଃଖ ଦିଏ ବିନା କାରଣରେ, ମତ ଗର୍ବରେ ଦୁଃଖ ଦେଲା, ତାକୁ ଧମକେଇଲା, ଆଖି ଦେଖେଇଲା, ସେ ପରଜନ୍ମରେ ଦୁଃଖୀ ହୁଏ, ଧନହୀନ ହୁଏ। ଯେଉଁ ନର ଧନ ଗର୍ବେ କ୍ଷିତି ନ ମାନଇ, ପରଜନ୍ମେ ସେଇ ନର ଦରିଦ୍ର ହୁଏ। ଧନ ତା ପାଖରେ ପ୍ରବଳ ଅଛି, ଧରାକୁ ସରା ବୋଲି ମାନିବ, କାହାକୁ କିଛି ଖାତିର କରିବ ନାହିଁ, ଭଲ ମନ୍ଦ ବିଚାର କରିବ ନାହିଁ, ନିୟମ କାନୁନ ବିଚାର କରିବ ନାହିଁ, ଯାହା ଚାହିଁବ ତାହା କରିବ।
ତା ପାଖରୁ ଧନ ନେଇଯାଆନ୍ତି, ହରଣ କରିଯାଆନ୍ତି। ସେ ବି ଦୁଃଖ ଭୋଗେ, ପରଜନ୍ମରେ ଦୁଃଖ ଭୋଗେ। ଯେଉଁ ନର ଧନ ନେଇ ଅବାଟେ ନାଶଇ, ସେଇ ନର ପରଜନ୍ମେ ଧନହୀନ ହୁଏ। ତାକୁ ପ୍ରବଳ ଧନ ଦିଆହେଇଛି, ମଦ ପାଣି ବିଭିନ୍ନ ପ୍ରକାର ଖରାପ ଲାଇନରେ ସେ ଧନକୁ ବ୍ୟୟ କରା। ତେଣୁ ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି, ତାକୁ ଧନ ଦିଅନ୍ତିନି, ହରଣ କରି ନେଇଯାଆନ୍ତି। ଯେଉଁ ନର ମକୌବଲ୍ୟ ନିନ୍ଦା କରୁଥାଇ, ସାତ ଜନ୍ମ ଯାଇ ତାକୁ ଅନ୍ନ ନ ମିଳଇ। ଯେଉଁ ଲୋକ ଧନ ଗର୍ବରେ, ହେ ଭଗବାନ କିଏ କ'ଣ କ'ଣ ତା ପ୍ରସାଦ କ'ଣ, ତାର ସବୁ ଦ୍ରବ୍ୟ ଗୁଡ଼ିକ କ'ଣ, ଏଗୁଡ଼ିକରେ କ'ଣ ସବୁ ପ୍ରାପ୍ତି ହେଇଯାଏ ଧନ? ଏଗୁଡ଼ିକ ପୂଜା କଲେ କ'ଣ ତାକୁ ମୁକ୍ତି ହେଇଯାଏ? କୌବଲ୍ୟର ଅର୍ଥ ହେଉଛି ଏଇଆ, ଖାଲି ଯେ ମହାପ୍ରସାଦ ନୁହେଁ। କୌବଲ୍ୟ ହେଉଛି ଭଗବାନ ଯେତେ ପ୍ରକାର ଦ୍ରବ୍ୟକୁ ବି କୌବଲ୍ୟ କୁହାଯାଏ। ତାକୁ ଯିଏ ନିନ୍ଦା କରେ, ଖାତିର କରେନି, ସେ ବି ଧନ ହରଣ କରି ନେଇଯାଆନ୍ତି। ଯେଉଁ ନର ଦୁଃଖୀ ରଖିକି ଦାନ ନ ଦିଅଇ, ପରଜନ୍ମେ ଧନ କଷ୍ଟ ତାକୁ ହୋଇଥାଏ। ମହାଲକ୍ଷ୍ମୀ କହୁଛନ୍ତି, ମୁଁ ଧନ ଦେଇଛି, ଯଦି ସେ ତାର ପେଟରୁ ମାରି ବା ଅଧିକା ଧନରୁ ସଞ୍ଚିତ କରି କିଛି ଦାନ ଦେଲା ଦୁଃଖୀ ରଖିକି, କାରଣ ମୋ କୋପରେ ସେ କୋପି ହେଉଛନ୍ତି ନା, ମହାଲକ୍ଷ୍ମୀ ଭାରି ଖୁସି ହୁଅନ୍ତି। ଯାହା ହଉ, ମୁଁ ତ ତାକୁ ଦଣ୍ଡ ଦେଇଛି, ସେ ତାକୁ ଦେଉଛି। ସେ ବି ମାଆଙ୍କର ପୁଅ ବି, ଦେବା ଲୋକ ବି ମାଆଙ୍କ ପୁଅ, ଦୁଃଖ ଭୋଗୁଥିବା ବି ମାଆଙ୍କ ପୁଅ। ମା ଭାରି ଖୁସି ହୁଅନ୍ତି। ଆଉ ଯିଏ ନଦେଲା, ପ୍ରବଳ ଧନ କୁମୁଟି ହେଇ ରଖିଲା, ଧନକୁ ଇଆଡ଼େ ଉଇ ଖାଇ ଦେଉଥିବେ ଟଙ୍କାକୁ, ପରକୁ ଦାନ କଲାନି, ପର ପ୍ରତି କିଛି ନ କଲା, ଆର ଜନ୍ମରେ ତାକୁ କେହି ଦିଅନ୍ତି ନାହିଁ। ଯେଉଁ ନର ଖାଦ୍ୟକୁ ବିଚାର କରୁଥାଇ, ପର ଆପଣା ଚିନ୍ତିଣ ଖାଦ୍ୟ ଦେଉଥାଇ, ସେଇ ନର ପରଜନ୍ମେ ଦରିଦ୍ର ବୁଲାଇ, ଅନ୍ନବସ୍ତ୍ର ସଦାବେଳେ ତାକୁ ନ ମିଳଇ। ଯେଉଁ ନର ଖାଦ୍ୟକୁ ବିଚାର କରୁଥାଏ, ଇଏ ମୋ ସ୍ୱାମୀ, ତାକୁ ଅଧିକା ଦେବା, ମୋ ପୁଅ ଲୁଚେଇକି ତାକୁ ରଖିବା, ତାକୁ ଦେବା, ଇଏ ମୋର ଲୋକ, ଇଏ ମୋ ବୋଉ ଆସୁଛି, ଆମେ ତାକୁ ଖାଇବାକୁ ଦେବା ବା ସ୍ୱାମୀକି ନ ଦେବା ବା ଯାହାକୁ ନ ଦେବା ବା ପରିବାର ଭିତରେ ହଉ, ଯେଉଁଠି ହଉ, ତାକୁ କାହିଁ ଦିଆଯିବ, ମନରେ ଯେଉଁ ଭାବ ଆସେ, ଯଦି ଅନ୍ନ ବା ବସ୍ତ୍ର ଯାକୁ ଲୁଚେଇବା, ପରକୁ ନ ଦେବା, ଇଏ ଭଲ, ମୋ ପୁଅ ପାଇଁକି ଭଲ ଜିନିଷ କିଣିବା, ଭଲ ଲୁଗାପଟା କିଣିବା, ତା ପୁଅ ପାଇଁ ନୁହେଁ, ସେ ଗରିବ ହେଇଥିବ, ଏଗୁଡ଼ିକ ମହାଲକ୍ଷ୍ମୀ ସହିପାରନ୍ତି ନାହିଁ। ତାକୁ ପରଜନ୍ମରେ ସେ ଧନହୀନ କରନ୍ତି, ଅନ୍ନ ବସ୍ତ୍ରରୁ ତାକୁ ନିଅଣ୍ଟ କରନ୍ତି। ବହୁତ ଥିବ, ପୁଅମାନେ ବଡ଼ ବଡ଼ ଚାକିରି କରିଥିବେ, ଇଆଡ଼େ ଦେଖିଲା ବେଳକୁ ଧମକେଇକି ଘରୁ ବାହାର କରିଦେଉଥିବେ, ନା ଖାଇବାକୁ ପାଉଥିବ ନା ପିନ୍ଧିବାକୁ ପାଉଥିବ। ଯେଉଁ ନର ଦିବସରେ ରମଣ କରଇ, ପରଜନ୍ମେ ଲକ୍ଷ୍ମୀ ତାକୁ ଛାଡ଼ି ଯାଇଥାଏ। ଇଏ ଦିବସରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖନ୍ତି, ଲକ୍ଷ୍ମୀ ତା ଉପରେ ଖୁସି ହୁଅନ୍ତି ନାହିଁ। କାହିଁକି ଦିନଟା ହେଉଛି ବିଷ୍ଣୁଙ୍କର ଦିନ, ରାତି ହେଉଛି ମାଆଙ୍କର ଦିନ। ଦିନରେ ବିଷ୍ଣୁ ଚାହିଁଥାନ୍ତି, ରାତିରେ ମା ଚାହିଁଥାନ୍ତି। ସନ୍ଧ୍ୟା ହେଲେ ବିଷ୍ଣୁଙ୍କର ପହଡ଼ ପଡ଼େ, ଦେବୀମାନଙ୍କର ରାତିରେ ପହଡ଼ ଖୋଲା ରହିଥାଏ। ତେଣୁ ଏ ଦିବସରେ ଯେଉଁମାନେ ରତି କରନ୍ତି, କାମନା ଉପଭୋଗ କରନ୍ତି, ତାକୁ ମହାଲକ୍ଷ୍ମୀ ଭଲ ପାଆନ୍ତି ନାହିଁ। ଆମେ ଏଥିରୁ ଜାଣିଲେ ଯେ ଏହି ନିୟମ ଗୁଡ଼ିକୁ ଅଲକ୍ଷ୍ମୀ କ'ଣ କଲ, କଡ଼ାକଡ଼ି ପାଳିକି ଯିଏ ଟିକେ ଏଇ ଲାଇନରେ ଦେବଲକ୍ଷ୍ମୀ ଲୋକ ଅଛନ୍ତି ତାଙ୍କୁ ପାଇଁ ଲଗେଇଛୁ, ତା ଲୋକ ପାଇଁ ଲଗାଉନାହିଁ। ତାହେଲେ ଆମେ ଏଇଟା ଜାରି ରଖିଛୁ ଏ କଥା। ଆଉ ଆଜି ଏତିକିରେ ଆମ ଏ ଏପିସୋଡ଼ ଏଇଠି ରଖୁଛେ। ଆଗାମୀ ଏପିସୋଡ଼ରେ ପୁଣି ଏଇ ଦରିଦ୍ର ବ୍ରତ କଥା, ମହାଲକ୍ଷ୍ମୀ କ'ଣ କ'ଣ କହୁଛନ୍ତି କହିବା, ଆଉ ମୁଁ କାହିଁକି ଦୁଃଖ ଭୋଗୁଛି। ନମସ୍କାର।